ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ତ ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପଢୁଥିଲେ ଏବଂ ସେଥିରେ ବୌଦ୍ଧିକ ପରୀକ୍ଷାର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ। ତ ଆଜି ଠିକ ସେମିତି କିଛି ବୌଦ୍ଧିକ ପ୍ରଶ୍ନକୁ ନେଇ ଆସିଛି ତମମାନଙ୍କ ସାମ୍ନାରେ। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଏବଂ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିଦେବ। ତ ପିଲାମାନେ, ଆଉ ଡେରି ନ କରି ଆରମ୍ଭ କରିବା ଚାଲ ଆଜିର କ୍ଲାସଟିକୁ। ତମମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ ରହିଛି, ପତ୍ର ଯଦି ଗଛ ହୁଏ ତାହେଲେ ଚାରିଟି ଯାକ ଅପସନରୁ କୋଉଟା ଠିକ? ପ୍ରଥମ ଅପସନ ଅଛି ଦିନ ଆଉ ରାତି, ଦ୍ୱିତୀୟ ଅପସନ ଗୋଡ ଓ ଶରୀର, ତୃତୀୟ ଅପସନ ମାଛ ପାଣି, ଚତୁର୍ଥ ଅପସନ ବାୟୁ ଓ ଜୀବ ଜଗତ। ତ ୟାର ଯୋଉ ସଠିକ ଉତ୍ତର ଆସିବ କୋଉଟା ଆସିବ କହିଲ? ଦେଖ, ପତ୍ର ଆଉ ଗଛ, ପତ୍ର କୋଉଠି ଥାଏ? ଗଛରେ ଥାଏ। ଠିକ ସେମିତି ସେଇ ସମ୍ପର୍କକୁ ଯଦି ଆମେ ଦେଖିବା, ୟାର ସଠିକ ଉତ୍ତର ଆସିବ ପିଲାମାନେ ଗୋଡ ଶରୀର। ଗୋଡ ଆମର କୋଉଠି ଥାଏ? ଶରୀରରେ ଥାଏ। ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନର ଉତ୍ତର, ଯୋଉଟା କି ଅପସନ ନମ୍ବର ସି। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନ ଦେଇଛି ଅଟା ଗହମ, ତାହେଲେ ଏଇ ସମ୍ପର୍କ ଅନୁସାରେ କୋଉଟା ଠିକ ହବ? ପ୍ରଥମ ଅପସନ ଅଛି ତେଲ ବୋତଲ, ନେକ୍ସଟ ଅଛି ଆଳୁ ପରିବା, ନେକ୍ସଟ ଅଛି ଚାଉଳ ଧାନ ଏବଂ ଡି ଅପସନ ଅଛି ଚୁଡା ଆଉ ଚାଉଳ। ଦେଖ, ଅଟା ଆଉ ଗହମ ଭିତରେ ସମ୍ପର୍କ କଣ ନା ଗହମରୁ ଅଟା ତିଆରି ହୁଏ। ଠିକ ସେମିତି ଏ ଯୋଉ ଚାରିଟି ଅପସନ ଦେଇଛି, ଦେଖ, ଧାନରୁ ଆମକୁ ଚାଉଳ ମିଳିଥାଏ। ତ ୟାର ସଠିକ ଉତ୍ତର ହବ ଅପସନ ନମ୍ବର ସି। ତାପରେ ଆମେ ଯିବା ନେକ୍ସଟ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ରହିଲା କଟୁରୀ ଲୁହା, ୟା ସହିତ ସେମିତି ଆଉ କାହାର ସମ୍ପର୍କ ରହିଛି? ଦେଖ, ଅପସନ ଦେଇଛି ପ୍ରଥମ ଜଳ ପୋଖରୀ, ନେକ୍ସଟ ଦେଲା ଫଳ ଓ ଗଛ, ଥାର୍ଡ ଦେଲା ଗୁଳି ବନ୍ଧୁକ, ତାପରେ ଦେଲା କଳସୀ ଓ ମାଟି। ତ ଏଠାରେ ଦେଖ ପିଲାମାନେ, କଟୁରୀ କୋଉଥିରୁ ତିଆରି ନା କଟୁରୀ ଲୁହାରୁ ତିଆରି ହେଇଥାଏ। ଠିକ ସେମିତି ଡି ନମ୍ବର ଅପସନରେ ଦେଖ ଅଛି କଳସୀ ମାଟି। ତ କଳସୀ କୋଉଥିରେ ତିଆରି? ମାଟିରେ ତିଆରି। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହେଇଯିବ ଅପସନ ନମ୍ବର ଡି। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଯୋଉ ଦେଇଛି, 4 ନମ୍ବର ପ୍ରଶ୍ନ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେ କହିଲା ଗୋଟିଏ ଧାଡିରେ ବାମରୁ ରମା ଓ ଗୌରୀ ମଝିରେ ଉମା ବସିଛି। ସେ କହିଲା ରମା ଆଉ ଗୌରୀ ଦି ଜଣ ବସିଛନ୍ତି, ରମା ଆଉ ଗୌରୀ ଦି ଜଣ ବସିଛନ୍ତି। ସେ କହିଛି ତାର ମଝିରେ ଉମା ବସିଛି। ଏମାନଙ୍କର ମଝିରେ ବସିଛି କିଏ ନା ଉମା ବସିଛି। ତାପରେ ସେ କଣ କହିଲା ନେକ୍ସଟ କହିଲା ଉମା ଓ ସୀମା ମଝିରେ ଗୌରୀ ବସିଛି। ଏ ଗୌରୀ କାହା କାହା ମଝିରେ ବସିଛି? ଉମା ଆଉ ସୀମା। ତ ଉମା ଏଠି ରହିଗଲା, ଏଠି ଲେଖିଦେବା ସୀମା। ବର୍ତ୍ତମାନ ଦେଖ ଉମା ଆଉ ସୀମାର ମଝିରେ ଗୌରୀ ବସିଛି। ତାପରେ ଦେଲା ଉମା ଓ ଗୌରୀ ରମା ଓ ସୀମା ମଝିରେ ବସିଛନ୍ତି। ଦେଖ ଉମା ଏଠି ବସିଛି, ଗୌରୀ ଏଠି ବସିଛି। ତାହେଲେ ରମା ଆଉ ସୀମା ଏମାନେ ଦି ଜଣଙ୍କ ମଝିରେ ଏମାନେ ବସିଲେ କି ନାହିଁ? ବସିଛନ୍ତି। ତାହେଲେ ଆମର ତାଙ୍କର ବସିବାର ଯୋଉ ମାନେ ସିରିଏଲଟା ଆମେ ପାଇଗଲେ। ତ ବର୍ତ୍ତମାନ ସେ ପଚାରିଛି ତେବେ ଧାଡିରେ ପ୍ରଥମରେ ବାମରୁ କିଏ ବସିଛି? ବାମ ପଟେ ଦେଖ ପ୍ରଥମରେ କିଏ ବସିଛି? ପ୍ରଥମରେ ବସିଛି ରମା। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ରମା, ଯୋଉଟା କି ଆମର ଅପସନ ନମ୍ବର ସି ରେ ଅଛି। ନେକ୍ସଟ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଇଛି ହରି ମଧୁ ଯଦୁ ଏକ ଶ୍ରେଣୀରେ ପଢନ୍ତି। ତିନି ଜଣ, ଜଣେ ହେଲା ହରି, ଆଉ ଜଣେ ହେଲା ମଧୁ, ଆଉ ଜଣେ ହେଲା ଯଦୁ। ହରି ମଧୁ ଯଦୁ। ସେ କହିଛି ହରି ମଧୁ ଯଦୁ ତିନି ଶ୍ରେଣୀରେ ପଢନ୍ତି, ଅଙ୍କରେ ହରି ସବୁଠାରୁ ବେଶୀ ନମ୍ବର ରଖିଛି କିନ୍ତୁ ମଧୁ ଠାରୁ କମ ନମ୍ବର ରଖିଛି। ଅଙ୍କରେ ଯୋଉ ହରି କାହାଠୁ କମ ରଖିଛି? ସେ କହୁଛି ହରି ଯଦୁ ଠାରୁ ବେଶୀ ନମ୍ବର ରଖିଛି। ତାହେଲେ ଯଦୁ ଯେତିକି ରଖିଛି ହରି ତାଠୁ ଅଧିକ ରଖିଛି, କିନ୍ତୁ ମଧୁ ଠାରୁ କମ ରଖିଛି। ସେ କହୁଛି ହରି ଯୋଉ ଅଛି, ହରି କଣ କହିଛି? ହରି ଯଦୁ ଠାରୁ ବେଶୀ ରଖିଛି କିନ୍ତୁ ମଧୁଠୁ କମ ରଖିଛି। ତାର ତ ମଧୁ ୟାଠୁ ବି ଆହୁରି ଅଧିକ ମାର୍କ ରଖିଛି। ସେ କହୁଛି ତେବେ ଅଙ୍କରେ ସବୁଠାରୁ କିଏ ବେଶୀ ମାର୍କ ରଖିଛି? ଦେଖ ହରି ରଖିଛି ଏତିକି ପର୍ଯ୍ୟନ୍ତ ମାର୍କ, ଯଦୁ ରଖିଛି ଏତିକି ପର୍ଯ୍ୟନ୍ତ, ଆଉ ମଧୁ ରଖିଛି ଏତିକି ପର୍ଯ୍ୟନ୍ତ। ତାହେଲେ ବେଶୀ ନମ୍ବର କିଏ ରଖିଛି? ବେଶୀ ନମ୍ବର ରଖିଛି ମଧୁ। ଏଇଭଳିଆ ପ୍ରଶ୍ନ କଲାବେଳେ ଟିକେ ପ୍ରଶ୍ନକୁ ଭଲ ଭାବରେ ପଢିବ, 2-3 ଥର ପଢିବ, ତାପରେ ତାକୁ ଏଇଭଳିଆ ଗାର ଆକାର ହଉ କିମ୍ବା ୟାକୁ ଆମେ ଏମିତି ବି କରିପାରିବା। ଏଠି ହରି ଲେଖିବ, ମଧୁ ଲେଖିବ, ଯଦୁ ଲେଖିବ। ସେ ଫାର୍ଷ୍ଟ କଣ ଦେଇଥିଲା? ହରି ଠାରୁ ଯଦୁର କମ ଅଛି, ତ ହରି ଏତିକି ଯାଏଁ ନେଲ ଗାର, ତାପରେ ଯଦୁ ଏତିକି ଯାଏଁ ଯିବ। ସେ କହିଛି ହରି ମଧୁ ଠାରୁ ସାନ ନୁହେଁ, ତାର ତ ମଧୁ ପୁରା ବଡ।
ସେ ପ୍ରଶ୍ନ ପଚାରିଛି ଆମକୁ କଣ ନା ପଚାରିଛି ସବୁଠାରୁ ବେଶୀ ନମ୍ବର କିଏ ରଖିଛି। ବେଶୀ ନମ୍ବର ରଖିଛି କିଏ? ମଧୁ, ଯୋଉଟା କି ଅପସନ ନମ୍ବର ସି ରେ ଅଛି। ବୁଝିହେଲା? ନେକ୍ସଟ ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ ବି ବହୁତ ଭଲ ପ୍ରଶ୍ନ। ସେ ଦେଇଛି ଲିପୁନ ବିଟୁନ ଠାରୁ ବୟସରେ ସାନ କିନ୍ତୁ ସୋମୁ ଠାରୁ ବଡ। ସେ ଦେଲା ତିନି ଜଣଙ୍କ ନାଁ ଦେଲା, ଗୋଟେ ଦେଲା ଲିପୁନ, ଆଉ ଗୋଟେ ଦେଲା ବିଟୁନ, ଆଉ ଗୋଟେ ଦେଲା ସୋମୁ। ତ ୟାକୁ ଆମେ କେମିତି ସଲ୍ଭ କରିବା? ସେ ଦେଲା ଲିପୁନ ବିଟୁନ ଠାରୁ ବୟସରେ ସାନ, ତାହେଲେ ଲିପୁନ ଆଉ ବିଟୁନ ଭିତରୁ କିଏ ବଡ? ନା ବିଟୁନ ନିହାତି ଭାବରେ ବଡ, ଲିପୁନ ନିହାତି ଭାବରେ ଛୋଟ ହେଇଥିବ। ତାପରେ ସେ ନେକ୍ସଟ କହିଲା ବୟସରେ କିନ୍ତୁ ସୋମୁ ଠାରୁ ବଡ। ତାହେଲେ ଏ ଯୋଉ ଲିପୁନ ଅଛି, ଲିପୁନ ବିଟୁନ ଠାରୁ ବୟସରେ ସାନ କିନ୍ତୁ ସୋମୁଠୁ ବଡ, ତାହେଲେ ସୋମୁ ସବୁଠୁ ସାନ। ସିଏ ପ୍ରଶ୍ନ ପଚାରିଛି ବୟସରେ ସୋମୁ ଠାରୁ ବଡ କିଏ? ସୋମୁ ଠାରୁ ବଡ କିଏ ହବ? ସୋମୁ ଠାରୁ ଏ ଦି ଜଣ ଯାକ ବଡ ହେବେ, ଲିପୁନ ବି ବଡ ହବ, ବିଟୁନ ବି ବଡ ହବ। ବୁଝିହେଲା? ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ସି, ଉଭୟ ବଡ। ତାପରେ ନେକ୍ସଟ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ଦେଇଛି ରମେଶ ସୁବୋଧ ଠାରୁ ଧନୀ ମାତ୍ର ଦିନେଶ ଠାରୁ ଗରିବ, ଦିନେଶ ସୁବୋଧ ଠାରୁ ଧନୀ ମାତ୍ର ପ୍ରକାଶ ଠାରୁ ଗରିବ, ତେବେ ସବୁଠାରୁ ଧନୀ କିଏ? ତ ଏଠାରେ କେତେଟା ନାଁ ଦେଇଛି ଦେଖ, ସେଇ ନାଁ ଗୁଡାକ ଆମେ ଲେଖିଦବା। ସେ ଦେଲା ରମେଶ, ନେକ୍ସଟ ଆମର ଦେଇଛି ସୁବୋଧ, ଦିନେଶ, ତାପରେ ଦେଲା ପ୍ରକାଶ। ପ୍ରଥମ ଷ୍ଟେଟମେଣ୍ଟ କଣ ଦେଲା? ରମେଶ ସୁବୋଧ ଠାରୁ ଧନୀ। ତାହେଲେ ରମେଶ ସୁବୋଧ ଠାରୁ ଧନୀ, ଯଦି ରମେଶ ଏତିକି ହେଲା, ସୁବୋଧ ଏତିକି, ଏତିକି ଏତିକି ଅଛି ତାର ଏତିକି ଟଙ୍କା ପଇସା ଅଛି। ବୁଝିଲା? ରମେଶ ସୁବୋଧ ଠାରୁ ଧନୀ। ଠିକ ଅଛି, ନେକ୍ସଟ ଷ୍ଟେପକୁ ଚାଲ। ମାତ୍ର ଦିନେଶ ଠାରୁ ଗରିବ। ସେ ଦେଇଛି ରମେଶ ସୁବୋଧ ଠାରୁ ଧନୀ ମାତ୍ର ଦିନେଶ ଠୁ ଗରିବ, ତାର ତ ଦିନେଶର ଆହୁରି ଅଧିକ ପଇସା ଅଛି, ଇଏ ଆଉ ଟିକେ ବଡ ହେଇଗଲା। ତାପରେ ସେ ଦେଲା ଦିନେଶ ସୁବୋଧ ଠାରୁ ଧନୀ ମାତ୍ର ପ୍ରକାଶ ଠାରୁ ଗରିବ, କିନ୍ତୁ ପ୍ରକାଶ ଠୁ ଗରିବ। ଯଦି ଦିନେଶ ପ୍ରକାଶ ଠୁ ଗରିବ ହେଲା, ତାହେଲେ ପ୍ରକାଶ ପାଖରେ ଆହୁରି ଅଧିକ ଟଙ୍କା ଅଛି। ତାହେଲେ ସେ ପ୍ରଶ୍ନ ପଚାରିଛି ତେବେ ସବୁଠାରୁ ଧନୀ କିଏ? ଦେଖିଲ କାହା ପାଖରେ ଚାରି ଜଣଙ୍କ ଭିତରୁ କାହା ପାଖରେ ଅଧିକ ପଇସା ଅଛି? ନା ପ୍ରକାଶ ପାଖରେ ଅଛି। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ପ୍ରକାଶ ହବ, ଆମର ଅପସନ ନମ୍ବର ସି। ବୁଝିଗଲା? ପ୍ରଶ୍ନକୁ ବାରମ୍ବାର ପଢିବ, ଯାହାଫଳରେ ଆନ୍ସର ଆରାମରେ କରିପାରିବ। ନେକ୍ସଟ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଅଛି ଦେଖ। କେନ୍ଦ୍ର ସରକାର ଲୋକସଭା, ରାଜ୍ୟ ସରକାର କଣ ହବ? ଅପସନ ଅଛି ରାଜ୍ୟସଭା, ବିଧାନସଭା, ମନ୍ତ୍ରିମଣ୍ଡଳ ଆଉ ହାଇକୋର୍ଟ। ତ ୟାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛେ, ଯେମିତି କେନ୍ଦ୍ର ସରକାରରେ ଆମର ଲୋକସଭା ଅଛି, ସେମିତି ରାଜ୍ୟ ସରକାରରେ ଅଛି ଆମର ବିଧାନସଭା। ଯଦି କୁହାଯାଇଥିଲା କେନ୍ଦ୍ର ସରକାରରେ ରାଜ୍ୟସଭା ଅଛି, ସେମିତି ଆମର କଣ ନା କେନ୍ଦ୍ର ସରକାରରେ କଣ ଅଛି? ରାଜ୍ୟସଭା ଅଛି। ଠିକ ସେମିତି ଆମର ରାଜ୍ୟ ସରକାରଙ୍କର କଣ ଅଛି ନା ବିଧାନ ପରିଷଦ। ତାଙ୍କର ଲୋକସଭା, ଆମର ବିଧାନସଭା, ତାଙ୍କର ରାଜ୍ୟସଭା, ଆମର ବିଧାନ ପରିଷଦ। ବୁଝିହେଲା? ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ବିଧାନସଭା, ଅପସନ ନମ୍ବର ବି। ତାପରେ ନେକ୍ସଟ 9 ନମ୍ବର ସେ ଦେଇଛି এবି ଦେଲା, এবି ପରେ ନେକ୍ସଟ ଦେଇଛି ଜେଡ୍ ୱାଇ, ତାପରେ ନେକ୍ସଟ ଦେଲା ସିଡି, ତାପରେ ଦେଲା ନେକ୍ସଟ ଏଠି କେତେ ହବ? ଅପସନ ଦେଇଛି ଏଫ, ଏକ୍ସ ୱାଇ, ଭି ଡବ୍ଲ୍ୟୁ ଆଉ ଏକ୍ସ ଡବ୍ଲ୍ୟୁ। ଦେଖ, এবି ପରେ ସିଡି ଆସିଲା, ଠିକ ସେମିତି ଜେଡ୍ ୱାଇ, ଜେଡ୍ ୱାଇ ମାନେ ଯେତେବେଳେ ଏକ୍ସ ଡବ୍ଲ୍ୟୁ ଏକ୍ସ ୱାଇ ଜେଡ୍, ଏଠି ଦେଖ ୱାଇ ଜେଡ୍ ଟାକୁ ୟାକୁ ଓଲଟେଇକି ଦେଖିଲା, ଆଗରେ ଲେଖିଲା ଜେଡ୍, ତାପରେ ଲେଖିଲା ୱାଇ, ତାହେଲେ ତାପରେ କଣ ହବ? ଆଗରେ ଏକ୍ସ ରହିବ, ତାପରେ ଡବ୍ଲ୍ୟୁ ରହିବ, ଏକ୍ସ ଡବ୍ଲ୍ୟୁ ହବ ୟାର ଆନ୍ସର। ଏକ୍ସ ଡବ୍ଲ୍ୟୁ ହଉଛି ଅପସନ ନମ୍ବର ଲାଷ୍ଟ ଅପସନ ଯୋଉ ରହିଲା ଆମର, ସେ ହଉଛି ୟାର ଆନ୍ସର। ବୁଝିହେଲା 9 ନମ୍ବର। ତାପରେ ଲାଷ୍ଟ ଆମେ 10 ନମ୍ବର ପ୍ରଶ୍ନ ରଖିବା। 10 ନମ୍ବର ପ୍ରଶ୍ନ ହଉଛି ହିନ୍ଦୁ ଯଦି ବେଦ ହୁଏ ତେବେ ମୁସଲମାନ କଣ ହବ? ତ ଏଠାରେ ଅପସନ ଅଛି ଗୀତା, କୋରାନ, ବାଇବେଲ ଆଉ ତ୍ରିପିଟକ। ତ ଏଠାରେ ପିଲାମାନେ ହିନ୍ଦୁ ଯଦି ବେଦ ହବ ମୁସଲମାନ କଣ ହବ? ମୁସଲମାନ ହବ କୋରାନ। କାହିଁକି ଗୀତା ହଉଛି ହିନ୍ଦୁ ମାନଙ୍କର, ବାଇବେଲ ହେଲା ଖ୍ରୀଷ୍ଟିଆନ ମାନଙ୍କର, ତ୍ରିପିଟକ ହେଲା ବୌଦ୍ଧ ମାନଙ୍କର। ତ ମୁସଲମାନ ମାନଙ୍କର ଯୋଉ ଉତ୍ତର ଆସିବ ସିଏ ହବ କୋରାନ।
ତ ଇଏ ଥିଲା ଆଜିର ଆମର ବୌଦ୍ଧିକ ପରୀକ୍ଷାରେ ମୁଁ 10ଟି ପ୍ରଶ୍ନ ଠାରେ ଆଲୋଚନା କଲି। ଆଶା କରୁଛି ତମମାନେ ସବୁ କିଛି ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.